ଜନ୍ମ ଦେଇନଥିଲେ, ହେଲେ ଶ୍ରୀକୃଷ୍ଣଙ୍କ ଉପରେ ସ୍ନେହ ଅଜାଡ଼ି ଦେଇଥିଲେ ଯଶୋଦା। ଦିନେ ହଜାର ହଜାର ଅନାଥ ଶିଶୁଙ୍କ ମା ବି ପାଲଟିଥିଲେ ମଦର ଟେରେସା। ହେଲେ ଏଠି ମାର ସଂଜ୍ଞାକୁ କଳଙ୍କିତ କରିଛି ଆଠଗଡ଼ର ଏକ ଘଟଣା। ଦୁଇ ଶିଶୁଙ୍କ ଉପରେ ସାବତ ମାର ସୀମାପାର ନିର୍ଯାତନା। ସାରା ଶରୀରରେ ମାଡ଼ର ଦାଗ, ପ୍ରତି ଲୋମମୂଳ ଯେମିତି କାନ୍ଦି କାନ୍ଦି କହୁଛି, କେତେ କ୍ରୂର ହୋଇପାରେ ମା। ଏବେ ଜନ୍ମ କଲା ମା ନିଜ ପିଲାଙ୍କ ଉପରେ ହୋଇଥିବା ଅତ୍ୟାଚାର ଉପରେ ବୋଳି ଦେଇଛି ସ୍ନେହର ପ୍ରଲେପ। ନିଜ ପଣତ କାନିରେ ଆଉଁସି ଦେଇଛି ପିଲାଙ୍କ ମୁହଁ, ଦେହ। ନିଜ ସ୍ୱାମୀକୁ ନିନ୍ଦା କରିବା ସହ ନିଜ ଭାଗ୍ୟକୁ ନିନ୍ଦିଛନ୍ତି। ଅଜା ମଧ୍ୟ ଜ୍ୱାଇଁର କଳାକାରନାମାକୁ ମିଡିଆ ଆଗରେ ବଖାଣିଛନ୍ତି। ଏପଟେ ସୈତାନ ଭାଇର ସାଥ ଦେଇନି ବଡ଼ ଭାଇ। ଏଭଳି ଆଚରଣକୁ ନିନ୍ଦା କରିବା ସହ ଭାଇ ଓ ନିର୍ଯାତନା ଦେଇଥିବା ମହିଳାଙ୍କୁ ଦଣ୍ଡ ଦେବାକୁ ଦାବି କରିଛି।
ଆପଣଙ୍କ ପିଲାଙ୍କୁ ଏମିତି ବାଡ଼ାବାଡ଼ି କଲେ ଆପଣ ଜାଣିନଥିଲେ?
ନା।
ପିଲା ସହିତ କେବେ କଥା କରେଇ ଦିଅନ୍ତିନି?
ନାଇଁ, ପିଲା ଘରେ ଥିଲାବେଳେ ତ ମାଡ଼ ଖାଆନ୍ତି ଆଉ।
ତମ ଆଖି ଆଗରେ ବି ବାଡ଼ା?
ହଁ, ଆଖି ଆଗରେ ବାଡ଼ାନ୍ତି।
ଆପଣ କେବେ ବିରୋଧ କରିନାହାନ୍ତି ବାଡ଼ା?
ହଁ, ବାଡ଼େଇଲା ବେଳେ ବିରୋଧ କରିଛି।
କୁହନ୍ତି କି ଯେ ସ୍ୱାମୀ ସେ ବାହାଇଛନ୍ତି ବୋଲି କୁହନ୍ତି?
ନାଇଁ, ସେ କୁହନ୍ତିନି। ସେ ସବୁ ମୁଁ ରଖିଛି ବୋଲି କହନ୍ତି।
କୋଉ ସେ କିଏ କହନ୍ତି ରଖିଛି ବୋଲି?
ସେଇ ନିଜେ ନିଜେ କହନ୍ତି।
ତମ ସ୍ୱାମୀ କହନ୍ତି?
ହଁ, ସ୍ୱାମୀ କହନ୍ତି। ମୋ ପିଲାମାନଙ୍କୁ ସୁରକ୍ଷିତ ଚାହୁଁଛି, ମୋତେ ନ୍ୟାୟ ଦରକାର।
କାଲି ଯେତେବେଳେ ଟିଭିରେ ଦେଖିଲୁ, ଫେସବୁକ୍ରେ ଦେଖିଲୁ, ସାଙ୍ଗେ ସାଙ୍ଗେ ଘରୁ ବାହାରିକି ଆସିଲୁ। ଦଣ୍ଡ ନିଶ୍ଚୟ ଦଣ୍ଡ ମିଳିବା ଦରକାର। ଏଭଳି ରୋଷେଇ ଏଥିରେ କ୍ଷମା ନାହିଁ। ଛୋଟ ଛୋଟ ଛୁଆ, ସ୍ତ୍ରୀକୁ ଏମିତି ବାଡ଼ିକି ତଡ଼ିଛି, ଗୋଟେ ପର ସ୍ତ୍ରୀକୁ ରଖିଛି, ଜମିବାଡ଼ି ସବୁ ବିକ୍ରି କରୁଛି।
ଆଜ୍ଞା, ସେ ଗୋଟେ ସ୍ତ୍ରୀ ରଖି ତା ସ୍ତ୍ରୀକି କଠୋର ନିର୍ଯାତନା ଦେଇ ତା ବାପ ଘରକୁ ଛାଡ଼ି ଦେଇ, ତା ଛୋଟ ପିଲାଟିଏ ତାକୁ କ୍ଷୀର ଖାଉଥିଲା, ତାକୁ ନେଇ ରଖି ଏଙ୍କ ଦୁଇ ଜଣଙ୍କୁ ଆମେ ରଖିଥିଲୁ। କିନ୍ତୁ ଆମମାନଙ୍କୁ କହିଲେ, ମୋ ପିଲାକୁ ତ ରଖିବାକୁ ତୁମେ କିଏ? ତାକୁ ଏଠି ଆଣି ସ୍ୱାମୀ ସ୍ତ୍ରୀ ଜଣ ଯାକ ଟର୍ଚର 8-9 ମାସ ହେଲା।
ସେପଟେ ବାଙ୍କି ପାର୍ଥପୁର ଅଞ୍ଚଳର ସୁନୀଲ କୁମାର ନନ୍ଦ ଏବଂ ନିର୍ଯାତନା ଦେଉଥିବା ମହିଳାଙ୍କୁ ଥାନାରେ ଅଟକ ରଖିଛି ପୁଲିସ। ଆହତ ଶିଶୁଙ୍କ ମା ଏବଂ ଅଜାଙ୍କ ଅଭିଯୋଗ ଆଧାରରେ ଚାଲିଛି ତଦନ୍ତ। ସେପଟେ ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଦୁଇ ଶିଶୁଙ୍କର ଚିକିତ୍ସା ଚାଲିଛି। ହେଲେ ଏବେ ବି ଦୁଇ ଶିଶୁଙ୍କ ମନରୁ ଯାଇନି ରାକ୍ଷସୀ ସାବତ ମା ଓ ସୈତାନ ବାପାର ଭୟ। ଉଭୟଙ୍କ ଶରୀରରେ ଥିବା ମାଡ଼ ଦାଗକୁ ଦେଖି ଡାକ୍ତର ବି ଶିହରି ଦେଇଛନ୍ତି। କହିଛନ୍ତି, କୋମଳମତି ଶିଶୁଙ୍କ ପ୍ରତି ସତରେ କ'ଣ ଜଣେ ମହିଳା ଏତେ ନିଷ୍ଠୁର ହୋଇପାରେ?
ଗତକାଲି ଯାହା ହେଇଛି ସେଇଟା ନିଶ୍ଚିତ ଭାବେ ଦୁଃଖଦାୟକ। ମୁଁ ତ ଆଜି ସକାଳୁ ପ୍ରଥମେ ଡାକ୍ତରଖାନା ଆସିଲା ପରେ ଯେତେବେଳେ ଯାଇ ଦେଖିଲି ସେମାନଙ୍କୁ କେବଳ ନମ୍ବର 4ରେ, ସେମାନଙ୍କର ଯେଉଁ ପ୍ରକାର ଟର୍ଚର୍ ହେଇଛନ୍ତି ସେ ତ ଦେଖି ହେଉନି। କିନ୍ତୁ ଜଣେ କେମିତି ଏମିତି ମାରିପାରିବ, ସେଇଟା ସବୁଠୁ ବଡ଼ ଦୁଃଖଦାୟକ।
ସେ ଆଜ୍ଞା 8 ମାସ ହେବ ଗାଁରୁ ସେ ପିଲାଙ୍କୁ ନେଇ ଆସିଛି। ତାଙ୍କର ଖୋଜ ଖବର ଆମେ କିଛି ପାଇନଥିଲୁ। ଏବେ ଯେଉଁ ଏ ଘଟଣାଟି ହେଲା, ଫେସବୁକ୍ ୟୁଟ୍ୟୁବରେ ସବୁ ବାଜିଲା, ଆମେ ସବୁ ଦେଖିକି ଆମ ଗାଁ ସାରା ଟୋଟାଲ ଲୋକ ସମସ୍ତେ କହୁଛନ୍ତି ଏଭଳି ଲୋକଙ୍କୁ ଫାଶୀ ଦେବା ଦରକାର।
ଗତକାଲି ରାକ୍ଷସୀ ମା ଠାରୁ ମୁକୁଳି ଆସିଥିଲେ ଦୁଇ ଶିଶୁ। ଆହତ ଅବସ୍ଥାରେ ଲୋକେ ଉଭୟଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ପୁଲିସ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଭାଇ ଭଉଣୀଙ୍କଠାରୁ ବୟାନ ରେକର୍ଡ କରି ତଦନ୍ତ ଚଳାଇଛନ୍ତି। ଆଠଗଡ଼ରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ।